ପୁରା ଯାଇଥାନ୍ତ ତୁମେ।
Welcome back to ଏଠି ଝଗଡ଼ା ଚାଲିଲାଣି guys।
ତମକୁ କିଏ କହିଲା? ତମକୁ କିଏ କହିଲା?
କାହିଁକି ଏତେ ଡାହାଣ ପଟୁ କାହିଁକି ସେପଟୁ ବନା ହଉଛି? ସେପଟୁ କାହିଁକି ଏତେ ବନା ହଉଛି?
କାହିଁକି ନା ସେପଟେ ଝିଅ ଅଛି।
ମୁଁ ଯଦି ଝିଣ୍ଟିବି ଡାଇରେକ୍ଟ।
ଆଉ କୁରୁଡ଼ା ଛକରୁ ବି ବାଁକୁ କଟିଗଲେ ବାଲେଶ୍ୱରରୁ। ଆଉ ବସ୍ରେ ସମୟ ବସିଲେ ଟିକେ ବୋରିଂ ବି ଲାଗେ ଭାଇ। ଏଇଟା ପିମ୍ପୁଡ଼ି, ପୁରା ପିମ୍ପୁଡ଼ି।
ପିମ୍ପୁଡ଼ି ଭାତ।
ଅରିଜିନାଲ ହେଇନଥିବ, ଅରିଜିନାଲ
ଅରିଜିନାଲ ନୁହଁ। ଦେଖ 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 ସାଙ୍ଗମାନେ,
ଏଠି ମିଲ୍ ଆଇଟମ୍ ଅଛି କ'ଣ କ'ଣ? ଭାତ।
ନା ଜାଣେ, ଖାଇବା।
ଡାଲି, ଏଇଟା ଗୋଟେ।
ଦେଖନ୍ତୁ, ଇଏ ହେଲା ଆଳୁଆ।
ଏଇଟା ସାମ୍ବର ବାଲ୍ଟି ପୁରା ଯେତେ ଅଛି ତୋର, ସେଇ ହିସାବରେ ଗ୍ରାଭିଟେସନାଲ ଫୋର୍ସ ପଡ଼ିବ। ତ ଯେତିକି ଆକାର ନେଇଛୁ, ଯେତିକି ଆକାର, ସେଇ ଆକାର ମାପ କରିକି ବସିବୁ। ଭେଲ କିଏ କଣ ମାରୁଥିଲା?
ପ୍ଲିଜ।
କିଏ କଣ ମାରୁଥିଲା? କିଏ କଣ ମାରୁଥିଲା? ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଏପିସୋଡ଼କୁ ଆନ୍ଧ୍ର ସିରିଜ୍ର। ଆଉ ଏବେ ଆମେ ଆପଣ ଦେଖିଥିବେ ଫାର୍ଷ୍ଟ ଏପିସୋଡ଼ରେ ଯେ ଆମେ ଟ୍ରାଭେଲ୍ କରୁଥିଲୁ ହେଉଛି ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ବିଏଡ଼୍ର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ଫିଲହାଲ ତ ଏବେ ଆମେ ସକାଳୁ ସକାଳୁ 4ଟା 4:30 ପାଖାପାଖି ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ ନା, ଆନ୍ଧ୍ର ଭିତରେ ହିଁ ଏବେ ଅଛୁ। ତ ଯେଉଁଠିକି ଆମକୁ ଆମ ଡ୍ରାଇଭର ଭାଇ, ସିଙ୍ଗଲ ଡ୍ରାଇଭର ଭାଇ ଆସିଛନ୍ତି, ତାଙ୍କୁ ଟିକେ ନିଦ ଲାଗିଲା, ତ ସିଏ ଏବେ ଟିକେ ରେଷ୍ଟ ନେଉଛନ୍ତି। ସେଥିପାଇଁ ଆମେ ଏଠି ଛିଡ଼ା ହେଇଛେ। ଯେମାନଙ୍କୁ ୱାସରୁମ୍ ବଗେରା ଯିବାର ଥିବ, ପେଟ୍ରୋଲ ପମ୍ପ ମୋ ପଛଆଡ଼େ ଅଛି, ଯେମାନଙ୍କୁ ୱାସରୁମ୍ ଯିବାର ଥିଲା। ଆଉ ତାପରେ ନେକ୍ସଟ ପୁଣି ଷ୍ଟପେଜ୍ ରହିବ ହେଉଛି ଯେଉଁଠି ଆମେ ଫ୍ରେଶ୍ ସବୁ, ମାନେ ସମସ୍ତେ ୱାସରୁମ୍ ବଗେରା ଯିବେ, ଟଏଲେଟ୍ ବଗେରା କରିବା ପାଇଁ ଯିବେ, ବ୍ରସ୍ କରିବେ ପିଲା। ସେଟା ଆଉ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଛିଡ଼ା ହେବ ଗାଡ଼ି। ଯେହେତୁ ଡ୍ରାଇଭର ଭାଇଙ୍କୁ ଆମର ଟିକେ ଜୋରଦାର ବେଶୀ ନିଦ ଲାଗିଲା, ତ ସେଥିପାଇଁ ସେ ସେଫଲି ଗାଡ଼ି ଚଲାଇବା ପାଇଁ ସେ ରଖିଦେଲେ। ଘଣ୍ଟେ 2 ଘଣ୍ଟା ଟିକେ ଆରାମସେ ଶୁଅନ୍ତୁ। ଆମର ସେ ଘଣ୍ଟେ 2 ଘଣ୍ଟା ଆମେ ଟିକେ ପଛେ ଲେଟ୍ ହେବ, ଆମକୁ ଚଳିବ, because ଆମ ଏକ୍ଜାମ୍ ନେକ୍ସଟ ଡେ ଅଛି। ଆମେ ଗୋଟେ ଦିନ ପୂର୍ବରୁ ହିଁ ପହଞ୍ଚିବୁ, କିନ୍ତୁ ଆମର ଏକ୍ଜାମ୍ ଯେହେତୁ ନେକ୍ସଟ ଡେ ଅଛି, ତ ସବୁ ଜିନିଷକୁ ଦେଖି ଚାହିଁକି କାମ କରିବାଟା ବେଟର୍, because ସମସ୍ତେ ଯାଉଛନ୍ତି ଗୋଟେ ଏକ୍ଜାମ୍ ହେକା ଦେବା ପାଇଁ, କିଛି ଅସୁବିଧାଟା ନ ହଉ ଭଗବାନଙ୍କ ଦୟାରୁ। ଠିକ୍ ଅଛି, ଏଇଟା ରହିଲା ହେଉଛି ଆମ ବସ୍। ପିଲା ଏମିତି ସବୁ ବାହାରେ ଟିକେ ବସିଛନ୍ତି। ଆଉ ମୁଁ ବି ରାତିରେ ଶୋଇଥିଲି, ତ ସେଥିପାଇଁ ଆଖି ଟିକେ ଅବସ୍ଥା ନାହିଁ ବୋଲି ଗ୍ଲାସ୍ ପିନ୍ଧିଦେଲି ସକାଳୁ ସକାଳୁ। ନହେଲେ ଗ୍ଲାସ୍ ପିନ୍ଧିବା କଥା ନୁହଁ, ମୁଁ ପିନ୍ଧେନି କେବେ ସକାଳୁ ସକାଳୁ। 5ଟା 5:30 ଟାଇମ୍ ହେଇଛି ମାତ୍ର, 5:30 ନାହିଁ, ୟେସ୍, 5:36, 5:30, ଠିକ୍ ଅଛି। ହି ହି ହି। ତ 5:30 ହେଇଛି, 7ଟା ପାଖାପାଖି ଗାଡ଼ି ଲଗେଇଦେବା ଗୋଟେ ପେଟ୍ରୋଲ ପମ୍ପର ଗୋଟେ ଭଲ ଦେଖିକି, ସେଇଠି ଟିକେ ଫ୍ରେଶ୍ ଏକା ହେବା। ତ ସବୁ ଜିନିଷ ବି ଆପଣଙ୍କୁ ଦେଖେଇବି ଏଇ ଭ୍ଲଗ୍ରେ। ଆଉ ଯେଉଁମାନେ ବି ନୂଆ ପିଲା ଅଛନ୍ତି, ଯେଉଁମାନେ ବିଏଡ଼୍ ଏବେ କରିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଏଇଥର ଦେଇଛନ୍ତି ବିଏଡ଼୍ର, କ'ଣ ନା ଭାଇ, ଗୋଟେ ଜିନିଷ ନା, ଓଡ଼ିଶାରୁ ଆନ୍ଧ୍ର ବିଏଡ଼୍ କରିବାର ଯେଉଁ ଯିବାର ଯେଉଁ ଭାଇବ୍ସଟା, ଟ୍ରାଭେଲିଂର ଯେଉଁ ଭାଇବ୍ସଟା, ସେଟା ନା ବହୁତ ନିଆରା ଅଟେ ଭାଇ। ବହୁତ ମାନେ କହିତେ ଗଲେ ମାନେ କିଛି ପିଲାଙ୍କର ମେମୋରିଜ୍ କ୍ରିଏଟ୍ ହେଇଯାଏ ବହୁତ ହେଲା। ଆମେ ତ ଭାଇ ବହୁତ ଥର ମେମୋରିଜ୍ ହିଁ କ୍ରିଏଟ୍ କରିକି ଆସିଥାଉ। ଆଉ ଗୋଟେ ଜିନିଷ ରହିଲା କି ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ଯେଉଁମାନେ ବିଏଡ଼୍, ଆନ୍ଧ୍ର ବିଏଡ଼୍ କରିଥିଲେ, ମାନେ ସେମାନେ ବି ଏମିତି ଦିନେ ଦିନେ ବସ୍ରେ ଆସୁଥିଲେ ୟା ଫିର୍ ଟ୍ରେନ୍ରେ ଆସୁଥିଲେ ଭାଇ, ତାଙ୍କ ପାଇଁ ମାନେ କ'ଣ କହିଲ, ସେମାନେ ଭିଡ଼ିଓଟା ଦେଖିଲା ପରେ ତାଙ୍କୁ କିଛିଟା ଜିନିଷ ରିକଲ୍ ହେବ ତାଙ୍କ ଫ୍ରେଣ୍ଡସ୍ ମୋମେଣ୍ଟକା। ତ ସେଇ ଜିନିଷଟା ନା ରିକଲ୍ ହେଇଯାଏ ମାଇଣ୍ଡ ଭିତରେ କି ତାଙ୍କ ମ୍ୟାରେଜ୍ ହେକା ହେଇଯାଇଥିବ, ତ ଏବେ ମନେ ପଡ଼ିଯିବ ଏଇ ଜିନିଷ ଦେଖିଲା ବେଳକୁ। ତ ଭିଡ଼ିଓଟିକୁ ସେୟାର ବି ଭଲସେ କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଠିକ୍ ଅଛି। ଆଉ ଭିଡ଼ିଓ ଯେତେ ଜଲ୍ଦି ପାରିବ ଲାଇକ୍, କମେଣ୍ଟ ବଗେରା ସବୁ ସେୟାର ବଗେରା କରିକି ଏଙ୍ଗେଜମେଣ୍ଟଟା ବଢ଼େଇବ, ଯାହାଫଳରେ କି ସେଇ ପିଲାଙ୍କ ପାଖକୁ ଏଇ ଭିଡ଼ିଓ ଯିବ ଯେଉଁମାନେ ଟିକେ ଦେଖିବା ପାଇଁ ଚାହୁଁଥିବେ ହେଲା। ଆଉ ଯଦି ଭିଡ଼ିଓ ବି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। କ'ଣ କହୁଛ ମାଷ୍ଟ୍ରେ, କ'ଣ କହୁଛ?
ନା, ଟିକେ ମୁହଁ ଫୁହଁ ଧୋଇଲେ, ବର୍ତ୍ତମାନ ଉଠିଲା ନା, ତେଣୁ ମୁହଁ ଫୁହଁ ଧୋଇକି ବର୍ତ୍ତମାନ।
ଚା ଦୋକାନ ହେଲା, ଚା ଦୋକାନ, ହଁ, ଏଇଟା ଚା ଦୋକାନ ଡାହାଣ ପଟେ।
ପୁଣି ଆସିକି ବସିବା।
ଚା ଦୋକାନ ସେପଟେ।
ବ୍ରସ୍ କରିଦେଇକି ଚାହା ଫାହା ମାରିକି ପୁଣି ଆସିକି ବସିବା।
ବ୍ରସ୍ ତମ ଯେଠି ତିଆରି କରିବ ଦେଖ।
ଏଠି ପାଣି ନାହିଁ ନା?
କିଛି ନାହିଁ, ଏଠି କିଛି ସୁବିଧା ନାହିଁ। ଆଗର ବସ୍ ଠିଆ ହେବ ଆଉ 7ଟା ପାଖାପାଖି ଠିଆ ହେବ। ଆଉ ଗୋଟେ ଜାଗାର 6ଟା ଆସିତେ ଗଲା, ଘଣ୍ଟାଟା ପାଖାପାଖି ଠିଆ ହେବ। ସେଠି ପାଣି ବୋତଲ କିଣିକି କରିଦେବ ଯାଅ। ଯେଉଁ ଉଦୟ ବି ଏଯାଏଁ ହେଇନାହାନ୍ତି। ଜହ୍ନ ମାମୁଁ ଦେଖା ହେଉଛନ୍ତି, ଦେଖନ୍ତୁ ଆହୁରି ସେଠି ଜହ୍ନ ମାମୁଁ ଦେଖା ହେଉଛନ୍ତି। ଆପଣଙ୍କୁ ଦେଖା ହେଉଥିବ ନାହିଁ କ୍ୟାମେରା, ଜାଣିନି। ତ ଚାଲ, ଏମିତି ସବୁ ଥାଏ ଗୋଟେ ଗୋଟେ ମୋମେଣ୍ଟ, ଯେଉଁଟାକି ଏଇ ମୋମେଣ୍ଟଟା ବି ପିଲା ମନେ ରଖିବେ ଯେ ରାସ୍ତା କଡ଼ର ବସ୍ ରଖା ହେଇଥିଲା କାହିଁକି ଦେଢ଼ ଘଣ୍ଟା। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଜାଣିନଥିବେ ହେଲା। ଆମରି ପିଲା ମୁଁ ଏତିକି କହିଦେବି ଯେ ସବୁ ପିଲା ଜାଣିନଥିବେ ଯେ ଏବେ ବସ୍ ଛିଡ଼ା ହେଇଛି କାହିଁକି, ଏ ଯେଉଁ ଘଣ୍ଟେ 2 ଘଣ୍ଟା ହେଲାଣି କାହିଁକି ଛିଡ଼ା ହେଲା। ମାଷ୍ଟ୍ରେ, ଏଇ ଗାମୁଛାଟା ଧରିକି କୁଆଡ଼େ ଯାଉଛ?
ଗାମୁଛା ଧରିକି ଯାଉଛି ଟିକେ ଫ୍ରେଶ୍ ହେବା ପାଇଁ। ଆଉ
ଫ୍ରେଶ୍ ହେବା ପାଇଁ କୋଉଠି? ପଦାକୁ?
ନା, ପଦା ନୁହେଁ, ଦେଖିବା।
ଏଇଠି ନାହିଁ, ଏଇଠି ଲାଟ୍ରିନ୍ ବାଥରୁମ୍ ତ ନାହିଁ।
ଦେଖିବା, ଆମର ଭାଇ ଆସନ୍ତୁ, ଦେଖା ଚିନ୍ତା କରିବା। ସେପଟ ପୁରା ଇଏରେ ଅଛି ପୁରା।
ସେପଟେ ଗଡ଼ିଆ ଗୋଟେ ଅଛି।
ଗଡ଼ିଆ ଅଛି, କାମ ଛଡ଼ା କିସ?
ଗଡ଼ିଆ ଅଛି। ନିଦ ଭଲସେ ହେଇଛି ତ? ଆରାମସେ ଶୋଇଛ ନା ପୁରା?
ନିଦ ଠିକ ହଉନି।
ନିଦ ଠିକ୍ ସେ ହେଇନି?
ଗାଡ଼ି ଭିତରେ ନିଦ ହଉନି।
ଗାଡ଼ିରେ ନିଦ ହବନି ଯା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ଆଖିର ହାଲତ ଭାଇ, ଲିଟରାଲି ୟାର, ମାନେ ନିଦୁଆ ନିଦ ଲାଗୁଥିବ, କାହିଁକି ନା ଯେତେ ଯାହା ହେଲେ ବି ଭାଇ ବସ୍ ଜର୍ଣ୍ଣିର ଏତେ ଭଲସେ ନିଦ ହୁଏନି। କାଲି ରାତିରେ ଶୋଇଲା ବେଳକୁ ସେ 1:30 ପାର ହେଇଥିଲା। ତ ଏବେ ଆମେ ବ୍ରସ୍ ନେଇ ଆସିଛେ, ବ୍ରସ୍ କରିଦେବା। ଆମେ ବ୍ରସ୍ କରିକି ଆମେ ଟିକେ ଫ୍ରେଶ୍ ହେଇଯିବା। ଆଉ ବାକି ରହିଲା ଲାଟ୍ରିନ୍ ଯିବାଟା, ସେଟା ଆଗର ଦେଖିଲେ ଆମକୁ ସେଇଠି ଟାଇମ୍ଟା ଆମର କମ୍ ମିଳିବ।
ଏଇଠି ପାଣି ବି ଅଛି ନା? କୋଉଠି ପାଣି ଅଛି?
କେଉଁଠି ପାଣି ଅଛି? ପାଣି ତମେ କିଣିତେ ପଡ଼ିବ। ହଁ।
ପାଣି ଆଣିଦବ ଆଗେ, ଛାଡ଼ିଦଉ ତାପରେ।
ହଁ, ପାଣି କିଣିବ। ବ୍ରସ୍ ଟିକେ ଢାଳନା, ମୁଁ ପେଷ୍ଟ ଲଗାଏ।
ଏବେ ତୋ ଫେସ୍ ପଡ଼ିଯିବ ନା? ପଡ଼ିବନି, ଓଳିଗଲାଣି ନା, ପଡ଼ିବନି।
ମୋ ବ୍ରସ୍ ଢାଳ।
ପାଣି କାହିଁକି?
ପାଣି କିଣିବା, କିଣିବା।
ପାଣି ଦେ ତ।
କେବେ କେବେ ଏମିତି ସମୟ ବି ଆସିଲେ ରାସ୍ତା କଡ଼ ଠିଆ ହେଇକି ବ୍ରସ୍ ବି କରିବା ପାଇଁ ପଡ଼େ, ହେଲା। ଆଉ ଯେଉଁମାନେ ଏଇ ଏକ୍ସପିରିଏନ୍ସ ନେଇଛ କି ନେଇନ, ଟିକେ କମେଣ୍ଟରେ କହିବ। ସାଙ୍ଗମାନେ, ଏଠି ଆମର ବ୍ରସ୍ ଏକା ସବୁ ସରିଗଲା, ଆଉ ଏଠି ଟ୍ୟାପ୍ ବି ମିଳିଗଲା। ଟ୍ୟାପ୍ରେ ଆମେ ମୁହଁ ହାତ ସବୁ ଧୋଇଦେଲେ। ଆଉ ଏଇଠି ଆନା ବନଉଛନ୍ତି ଏବେ ହେଉଛି ଗରମ ଗରମ ଇଡ଼ଲି, ଦୋସା, ବରା ସବୁ। ତ ଆମେ ଗୋଟେ ପ୍ଲେନ୍ ଦୋସା ଗୋଟେ କହିଛେ, ତ ପ୍ଲେନ୍ ଦୋସା ଗୋଟେ ଖାଇବା। ଆମର ଖାଲି ପେଟରେ ରହିପାରିବିନି ମୁଁ। ଗରମ ଗରମ ବରା ପଡ଼ିଛି ଏଠି, ଇଡ଼ଲି ହେଇଯାଇଛି, ଆଉ ଖାଲି ଦୋସାଟା ଏଠି ପଡ଼ିବ ବୋଲି ଚୁଲି ଲଗା ସରିଲାଣି। ଦୋସା ଗୋଟେ ଲଗା ହେବ, ପ୍ଲେନ୍ ଦୋସା। ଏବେ ଆସିଯାଇଛି ଆମ ପାଖକୁ ଗରମ ଗରମ ଇଡ଼ଲି, ଚଟନି ସବୁ ଆସିଯାଇଛି, ଖାଇବା। ଓ, ପୁରା ଏ କ୍ଲାସ୍। ଓଡ଼ିଶା। ଏଇଠି ଆମର ଭାଇମାନେ ଖାଉଛନ୍ତି ଏବେ ବରା।
ଭାଇମାନେ, ବରା କେମିତି ଲାଗିଲା?
ଆମେ ଇଟଲି ଖାଇଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବରା।
ବାକି ଟିକେ ଲୁଣ ସର୍ଟ, ଲୁଣ ଟିକେ ସର୍ଟ ଅଛି।
ଶସ୍ତା, ସୁନ୍ଦର, ମଜବୁତ।
ଲୁଣ ଟିକେ ଲାଗୁଛି ସର୍ଟ ହବ ତମକୁ ନା? ହଉ, ଟିକେ ଲୁଣ ଦେଇଦେବେ ସେ।
ଯେ ରାଗ ଠିକ ଠାକ ହେଇଛି ତ?
ନମକ ମାଗ।
ତରକାରୀଟା କେମିତି କଲା କୁହ ତ?
ଜାଣିନି।
ଏ ତରକାରୀଟା ପାଣି ମାନେ ଫାଷ୍ଟ ମସଲା ଛୁଙ୍କି ପାଣି କରିକି ରଖିଥିଲା। ଯେତେବେଳେ ମୁଁ ଆସିଲି, ତାର ଆଳୁ ଛଡ଼େଇକି ତାର ସେଇନ କଞ୍ଚା ଆଳୁ ପକେଇଦେଲା ଦେଇକି, ତାପରେ ସେ କଲା ସେଇଟାରେ ବସେଇ ଦେଇକି, ଶୁଣ, ସେଇ ସିଝା ଆଳୁକୁ ସେମିତି ଚକଟି ପକେଇଦେଲା। ତାପରେ ସେଠି ନେଇକି ପକେଇ ଦେଇକି ସେ ମଇଦା ପାଣି ଢାଳିଲା।
ତାଙ୍କର ଯେଟା ଟେକ୍ନିକ୍ ଥିବ ଆଉ।
ହଁ, ସେଇ କଥା କହୁଛି।
ଆମେ ତ ଜାଣି ଜାଲିଆତି ତାଙ୍କର ଯାହା ଟେକ୍ନିକ୍ ଥିବ ଆକ୍ଚୁଆଲି।
ଯେହେତୁ ନାଳ ନାଳ ଟିକେ ନାଗିନି।
ତାଙ୍କ ଯାହା ଟେକ୍ନିକ୍ ଥିବ।
ନା, ଏ ସିଷ୍ଟମଟା ମୁଁ ଦେଖିଛି କେଇଠି ଗୋଟେ ବାରିପଦାର। ମାନେ ଆମେ କିସ ମସଲା କଷି ସାରିଲା ପରେ ପାଣି ଦେଉଛେ, ସେମାନେ ପାଣି ଫୁଟି ସାରିଲା ପରେ ପରିବା ପକେଇବେ। ମୁଁ ଯାଇଥିଲି ଟ୍ରେନିଂ ଦେଇତେ, କିନ୍ତୁ ମୁଁ ଶିଖିକି ଆସିଛି ବହୁତ ଜିନିଷ।
ସାଙ୍ଗମାନେ, ଏଇଠି ଏବେ ଆମେ ଖାଇସାରିଲେ ଇଡଲି ବରା ଏକା ସବୁ ଛୁଆ ଖାଉଛନ୍ତି। ଆଉ ଯେନ୍ ଦୋସା ଖାଇବେ, ଦୋସା ପ୍ଲେଟ୍ ଲାଗିଯାଉଛି, ଦୋସା ଖାଇବେ। ତ ଆମେ ଖାଇ ଖୁଆ ସାରିକି ପେମେଣ୍ଟ କରିଦେଲେ। ବାସ୍ ବାସ୍, ଏଇଠି ଦେଖ, ଫେସ୍ ୱାଶ୍ ହେଉଛନ୍ତି। ଏ ମା, ତମ ସୌନ୍ଦର୍ଯ୍ୟତାର ରହସ୍ୟ କ'ଣ? ସକାଳୁ ଉଠିକି ଆଗେ ଫେସ୍ ୱାଶ୍ଟା ଆଗେ କରିବା ନିହାତି ଦରକାର। ହିମାଳୟ ଫେସ୍ ୱାଶ୍ ଫ୍ରିର ପ୍ରମୋସନ୍ ହେଇଗଲା। ସକାଳୁ ସକାଳୁ ଉଠିକି ଆଗେ ଫେସ୍ ୱାଶ୍ କରାହେଉଛି। ଆମେ କିଛି, ମୁଁ ଖାଲି ବ୍ରସ୍ କରିନି, ମୁଁ ଖାଇଦେନି।
ତମେ ଯେ ତମ ମିନି ବ୍ଲଗରେ ସନସ୍କ୍ରିନ୍ ଲଗାଉଥିଲ।
ନା, ମୁଁ ମୋର ବ୍ରସ୍ କରିନି, ଖାଇଦେନି, ଆଉ କିଛି କରିନାହିଁ ମୁଁ। तो यहाँ पे देखिए, अन्ना बना रहे हैं डोसा, ऑनियन डोसा इन लोग के लिए, और बाकी लोग आएंगे, अभी ब्रश वगैरह कर रहे हैं।
ଭାଇ, ଦୋସା ଗୋଟେ କେତେ ଟଙ୍କା?
20 रुपया ना? 30, 30।
ଭାଇ, ଭାଇ।
हाँ, देंगे देंगे, देंगे। मतलब और दो तो।
आपका रेसिपी हम चुरा रहे हैं, आपका रेसिपी हम ले रहे हैं, उड़ीसा में बनाएंगे आंध्रा जैसा डोसा। प्लेट देखो, प्लेट देखो, प्लेट देखो। हाँ बस, पूरा गरम गरम डोसा। दिया ଗୋଟେ ପ୍ଲେଟ୍ ଦେଖାଅ।
ଭାଇ, ଆମେ କିଛି ହେଲ୍ପ କରିବା?
ମୋର ଫାଟିଗଲା, ପଇସା କଟିବ। ବାସ୍, ଏବେ ଦୋସାର ରିଭ୍ୟୁଟା ନେବା, ଦୋସାର ଟେଷ୍ଟଟା କେମିତି ଅଛି।
ଖାଇକି ଦେଖୁନୁ।
ଆଗେ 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 ଥଣ୍ଡା ଛାଡୁ।
ନା, ମୁଁ ଖାଇବିନି, ପିଆଜ ପିଆଜ ଖାଇବିନି। ନା, ମୁଁ ଖାଇବିନି। ମସଲା ଦୋସାଟା ଚଟଣି ଗୁଡ଼ି ଖା।
ସବୁ ବଢ଼ିଆ ଦଉଛି।
ସବୁ ବଢ଼ିଆ ନା? ନା।
ଭଲ ଅଛି, ଭଲ ଅଛି।
ଯେଉଁମାନେ ସବୁ ଆନ୍ଧ୍ର ଯିବ, ଏଇ ଜାଗାଟା ନାଁଟା ଜାଣେନି କେଠି, ଯଦି ବ୍ରେକଫାଷ୍ଟ କରିବା ପାଇଁ ଚାହିଁବ, ଏଇ ଭାଇଙ୍କ ଦୋକାନକୁ ଆସିପାରିବ, ବ୍ରେକଫାଷ୍ଟ କରିକି ଯିବ। ଭଲ ଦେଉଛନ୍ତି ବା ଫ୍ରେଶ୍ ବନେଇକି ଦେଉଛନ୍ତି।
ଜାଗାଟା ନା ଜାଗାଟା ନା?
ତମେ ଖାଇଲେ ଇଟଲି ତମେ ଖାଇଥିଲ ଜାଣିଥିବ, କିନ୍ତୁ ବରା ଆଉ ଦୋସା ବଢ଼ିଆ।
ନା, ଇଟଲିଟା ଜବରଦସ୍ତ ଥିଲା, କିନ୍ତୁ ମୁଁ ଇଟଲିଟା ଖାଇନି, ବଢ଼ିଆ ଥିଲା ଇଟଲିଟା।
ଜାଗାଟା ନା କ'ଣ?
अन्ना, ये जगह का नाम क्या है? ये प्रॉपर लोकेशन?
ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଏଠି ଗସିପ୍ ଚାଲିଛି, ଖାଲି ଗସିପ୍ ଚାଲିଛି ଏଠି।
ଆକୁ କଣ୍ଟାକ୍ଟ ହେଇଛ ନା ଆମ ଗୀତାଲୁର? ସେ କହୁଥିଲା ତମକୁ ଭିଡ଼ିଓ କରି ପଠେଇବ, ତମେ ଛାଡ଼ିବ ୟୁଟ୍ୟୁବର। ପୁରା ଟ୍ରେନିଂ।
କିଏ କହୁଥିଲା?
ଅଲରେଡି।
ମୁଁ ତ କାହାକୁ କହିନାହିଁ। ମୁଁ ତ କାହାକୁ କିଛି କହିନାହିଁ।
କହିଲା।
ମୁଁ ତ କାହାକୁ କିଛି କହିନାହିଁ। ଏ ଖାଲି ମାନେ ଖାଲି ବସ୍ଟା ସାରା ଖାଲି ଗସିପ୍ କରାହେଉଛି ଏମାନେ। ଏ ମହାନ ଚେହେରାଟାକୁ ଦେଖିକି ରଖନ୍ତୁ, ସିଏ ଗୋଟେ ଆଉ ଗୋଟେ ଗଲା ନା, ଇଏ ତ ଶୋଇଥିଲା ପୁରା ମିତା। ଏ ତିନି ଜଣ ଖାଲି ଗପ ମାନେ ଗସିପ୍ କରୁଛନ୍ତି ବସ୍ ସାରା। ୟା ନାଁର ତା ନାଁର ଆ ନାଁର ତା ନାଁର ସବୁ ଚୁଗଲି କରୁଛନ୍ତି। ଚିହ୍ନିକି ରଖିଥାଅ ଏଇ ସବୁ। ଏଇ ତିନିଟା, 1, 2, 3।
ଆମେ ଶୋଇଥିଲେ।
ତମ ନାଁ ତ କିଏ କହିନାହାନ୍ତି।
ହଁ, ବାସ୍।
ବାସ୍।
Very good. ଦେଖନ୍ତୁ, ଇଏ ହେଲା ଆଳୁଆ, ଇଏ ହେଲା କାବ୍ୟା ମ୍ୟାଡ଼ାମ। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଏଇ ସେଇ ଝିଅ, ଏଇ ସେଇ ଝିଅ କିଡନାପ କରାହେଇଛି ଆଙ୍କୁ। ଏ ଦେଖ, ଇଏ ଆଉ ଗୋଟେ, ଇଏ ସଞ୍ଜୀବ।
20 ଟଙ୍କା ଲେଖା ପ୍ଲେଟ୍।
ଇଏ ସଞ୍ଜୀବ।
ଦୋସା ଆଉ ପୁରୀ ଖାଇବ, ଖାଇଦିଅ। ଇଡଲି, ବରା, ଦୋସା।
ଭାଉଜ ଏଇଠି ବ୍ଲଗ୍ କରୁଛନ୍ତି।
ସବୁ ଗାଇସ୍, ସବୁ ପଡ଼ିବ, ସବୁ ପଡ଼ିବ ହେଲା। କିଛି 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 କଟ୍ ହବନି।
କିଛି ପଡ଼ିବନି, କଟା ହବ। ଏଇ ସଞ୍ଜୀବ ଖାଉଛି।
ଯାଇ କୁହ ଛଡ଼େଇ ଖାଉଛି ଯାଇକି ବିଦ୍ୟା ବିଶୁଦ୍ଧ।
ହେଇ ସଞ୍ଜୀବ ଛଡ଼େଇ ଖାଉଛି ଗାଇସ୍। ଇଏ କହିଲା ଏଇଟା କହିବା ପାଇଁ।
କୋଇ।
କିନ୍ତୁ ସଞ୍ଜୀବ ଖାଉଛି, ଛଡ଼େଇ ଛୁଡ଼ାକି ଖାଉଛି।
ସଞ୍ଜୀବ ସାହୁ ଏକ୍ସପର୍ଟ, ସଞ୍ଜୀବ ସାହୁ ଏକ୍ସପର୍ଟ।
ପ୍ରେସିଡେଣ୍ଟ ନା କ'ଣ ବିଜେପିର କିଏ ଇଏ ଏମଏଲଏ।
ଦୁର୍ଗା ଦେବୀ ଏମଏଲଏ। ଏଠି ଆସିକି ସମସ୍ତଙ୍କ ଛଡ଼େଇ ଖାଉଛି।
ନା, ମୁଁ ଖାଇବିନି, ସେ ଯୋଉ ଘାଣ୍ଟି। ଆଜ୍ଞା, ଏବେ କରିକି ଆସିଲି। ଏଇଟା ହେଲା ସବୁତ। ଏଇ ନିଅ ନିଅ ତମ ବ୍ଲଗ। ଏଇଟା ହେଲା ସବୁତ ମୋର।
ସବୁ। ତ ଚାଲ, ସେମାନେ ତ ସବୁ ଖାଇ ପିଇକି ଆସିବେ ଆଉ ଆମେ ଯିବା ଟିକେ ବସ୍ ପାଖକୁ। ପାଣି ବୋତଲ ନେଇ ଆସିଲେ ସବୁ, ଟିକେ ପାଣି ଫାଣି ପିଇକି ଟିକେ ରିଲାକ୍ସ ଲାଗିଲା ଏବେ। ମାନେ ଲିଟରାଲି ପେଟଟା ଖାଲି ଥିଲା ଆଉ ତଣ୍ଟିର ଟେଷ୍ଟ ବି ଚେଞ୍ଜ ହେଇଯାଇଥିଲା ମୋର। ଏଁ କୁହ, ଏ ମୁଁ କହିନି ବାହା ହେଇଗଲ, ଯଦି ଖାଇବା ପାଇଁ ନ ଦେଇଛ, ଝଗଡ଼ା ଘାଣ୍ଟି ନା ଆମକୁ ଆଉ କିଛି କହିବନି। ଗୋଟେ ମନ ଲୋକଙ୍କର ଗୋଟେ ମନ ଖୁସିରେ ନେଲେ ଝଗଡ଼ା ଘାଣ୍ଟି ଲାଗନ୍ତିନି ଲୋକ, ଜାଣିଛ ନା?
ଆମକୁ ତ ଡାକିଲେ।
ହଁ, ଡାକିଲେ ତ ନାହିଁ, ମିଠା ଫିଠା ନେଇକି ଆସିବା କଥା, 60ଟା ମିଠା ନେଇକି ଆସିଥାନ୍ତ।
ମିଠାରେ ମନ ଭରିଯିବ ନା ତମର?
ଆଉ କିସ ଖାଇବ କି ତମେ? ଆଉ କିସ ଖାଇଥାନ୍ତ କି?
Ice cream, chocolate,
ice cream, chocolate ଆଉ
କୁରକୁରେ, ଗୁପଚୁପ, ମୋମୋ।
ଜୀବନ ତ ଆଉ କିସଟା ଅଛି କି ଆଉ?
ନାକରେ ଗଳେଇ ଦିଅ, ମୁହଁ ଭିତରେ ଗଳେଇ ଦିଅ।
ଏ କ'ଣ କହିଲେ ଦିଦି?
ଭାଇ ଜାଗା ନାଇଁ, ସେ ବେଲ୍ଟରେ ବାନ୍ଧିକି ଘୁଷେନି ନିଜେ। କେମିତି ଗରଦାରୀ କାମ ଚାଲିଛି ଏଠି। ନା, ମୁଁ ବା ଖାଇକି ଆଇନି, ଆଉ ଖାଇବିନି। ଏକାଥରେ ଆଉ ଥରେ ଖାଇବା ପାଇଁ ଠିଆ କରିବା ରୁହ ନା। ଏଇଟା ଭିଡ଼ିଓରେ ରହିବ ନା? ଏଇଟା କ'ଣ? ଏଇଟା ଏଗ୍ରିମେଣ୍ଟ ରହିବ, ଏଗ୍ରିମେଣ୍ଟ। ଏ ବିଷୟରେ ଏଗ୍ରିମେଣ୍ଟ ଜାଣିଛ ତ? ସେଇଟା କହ। ରୁହ ରୁହ, ହାତ ଉଠାଅ, ହାତ ଉଠାଅ। କେତେ ଟଙ୍କା ଦେବ?
ଏ ମୋତେ ପଇସା ମାଗୁଛି।
କେତେ ଟଙ୍କା ଦେବ?
କେତେ ଟଙ୍କା ଦେବ?
50 ଟଙ୍କା।
କେତେ କେତେ ଦେବ?
50।
200 ଟଙ୍କା ଦେବେ ଗାଇଜ୍। ଆଉ ମନେ ରଖିଥ ଏଇ ଚେହେରାଟାକୁ, ବାରିପଦା ଘର ଯେଇଠି ଦେଖିବ ବାରିପଦାର, ଯଦି 200 ଟଙ୍କା ନଦେଲେ ଏଇ ଭିଡ଼ିଓ ଭିତରେ, ତାହେଲେ ହେଉଛି ତାଙ୍କୁ ରାସ୍ତା ମଝିରେ ଯେଇଠି ସେଠି କମେଣ୍ଟ ମାରିବ ହେଲା, ରେଣ୍ଡମ୍ କମେଣ୍ଟ ମାରିବ, କିଛି ଛାଡ଼ିବନି। ରାସ୍ତାଘାଟରେ ବାଇକ୍ ନେଇ ଗଲାବେଳେ ତାଙ୍କୁ କମେଣ୍ଟ ମାରିବ ହେଲା, କହିବ ସାର୍ ଆପଣ 200 ଏଇ କମେଣ୍ଟ ରାସ୍ତା ମଝିରେ ଷ୍ଟ୍ରେଟ୍ ମାରିବ। କିସ କହୁଛୁ? କିସ କହୁଛୁ?
ହ୍ୟାଲୋ ଗାଇସ୍, ଏଇ ହଗୁଛନ୍ତି, ଫୁଲ ଚୋରି କରୁଛନ୍ତି, ହଗୁଛନ୍ତି। ଏ ମା, ଫୁଲ ଚୋରି କରିନେଲେ, ଫୁଲ ଚୋରି କରିନେଲେ, ଫୁଲ ଚୋରି। ଏଇ କାବ୍ୟା ମ୍ୟାଡାମ, ହେଇ ହେଇ ରଶ୍ମିତା, ହେଇ ଧର ଧର।
କିସ ହର୍ନ ଦଉଛୁ ଦେଖ।
କୁହ, କଣ କହିବାକୁ ଚାହୁଁଛ କୁହ। କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଆପଣ।
ନା, ମୁଁ କ'ଣ କହିବି?
କୁହନ୍ତୁ, କହିତେ ପଡିବ।
ମୁଁ ହାରିଯାଇଛି ଆଜ୍ଞା।
ଏଇଟା ବନ୍ଦ କରିଦିଅ ଏତିକି, ଆଉ ପରେ ଦବ।
ତ ଫାଇନାଲି ସାଙ୍ଗମାନେ, ଆମେ ପାଖାପାଖି 3 ଘଣ୍ଟା ପାଖାପାଖି ନା 2.5ରୁ 3 ଘଣ୍ଟା ପାଖାପାଖି ଟିକେ ଠିଆ ହେଇକି ଫ୍ରେଶ୍, ମାନେ ଛୁଆମାନେ ଯେଉଁ ଯାହା ବି ବାଥରୁମ୍ କାର୍ଯ୍ୟ ଥିଲା ସରିଲା କାମ। ଭାଇ ବି ଆମର ଟିକେ ରେଷ୍ଟ ନେଇଗଲେ। ଏବେ ଗାଡ଼ି ଛାଡ଼ିଛି ଆମର ଦେଖ। ଏବେ ଏକାଥରେ ନେକ୍ସଟ ଷ୍ଟପେଜ ରହିବ ଆମର ହେଉଛି ବିଶାଖାପାଟଣା ପାଖାପାଖି। କୁଆଡ଼େ ଗଲା?
ମୁଁ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି ଆଉ।
ମାନେ ଏପଟେ ରାସ୍ତା କାମ ଚାଲୁଛି, ସେଥିପାଇଁ ପୁରା ଜାମ୍।
ମୁଁ ଉଠିଲି 3:30।
ଆମେ ବିଶାଖାପାଟଣା ପାଖାପାଖି ପହଞ୍ଚିଛେ ହେଲା। ଆଉ ବିଶାଖାପାଟଣା ପାଖାପାଖି ଆମର ଏବେ ଷ୍ଟପେଜ ଗୋଟେ ରହିବ, କାରଣ ଗୋଟେ ଭଲ ପେଟ୍ରୋଲ ପମ୍ପ ଆମର ଯେଟା ସବୁଥର ରୁହେ ବସ୍ ଜର୍ଣ୍ଣିର, ସେଠି ରହିବ। ସବୁ ଫ୍ରେଶ୍ ଏକା ହେବେ ସମସ୍ତେ। ଆଉ ବିଶାଖାପାଟଣା ଟିକେ ପଛକୁ ଏଠି ଚେକିଂ ଚାଲିଛି ଏବେ ଆରଟିଓର, ସେଥିପାଇଁ ବସ୍ ଅଟକିଛି। ଏ ଦେଖ, ବସ୍ ଏବେ ଅଟକିଛି କାହିଁକିନା ଆରଟିଓ ଚେକିଂ ହେଉଛି ଆଗର। ସେଠି ଗୋଟେ କାର୍ ବି ଦେଖାଯାଉଥିବ ଦେଖ। ତ ଆରଟିଓ ଚେକିଂ କମ୍ପ୍ଲିଟ୍ ହେଲା ପରେ ତାପରେ ଆଗେଇବା। ଆଉ ତ ଏଇଠି ଗାଇସ୍ ହେଉଛି ଆରଟିଓ ଚେକିଂ, ଠିଆ ହେଇଛନ୍ତି କାର୍ ପଛର ହେଲା। ଆମେ ଟିକେ ଟିକେ ଆଗଉଛୁ ଏବେ। ଆଉ ତୋର ଏଇଟା ଯେତେ ଅଛି ତୋର ସେଇ ହିସାବରେ ଗ୍ରାଭିଟେସନାଲ ଫୋର୍ସ ପଡ଼ିବ।
ଫୋର୍ସ।
ତ ଯେତିକି ଆକାର ନେଇଛୁ, ଯେତିକି ଆକାର, ସେଇ ଆକାର ମାପ କରିକି ବସିବୁ।
ଭେଲୋସିଟି।
ଭେଲୋସିଟି କେଠି ପାଇବ ତୁ? ଖସୁଛୁ ନା ଏଠି?
ଗୀତ ହେଲାନି ତ? ନା, ଗୀତ ହେଲାନି।
ସେଠି ଭଲ୍ୟୁମ୍ କମ୍।
ଆରେ ବସଟା ଇଏ ହଉଛି ନା।
କମ୍ ଅଛି ନା ପାଉନି।
ସେଠି ଭଲ୍ୟୁମ୍ କମ୍ ଅଛି, ଏଠି ପାଇଯାଏ।
ବଢ଼େଉନ।
ସେଠୁ କମ୍ ଅଛି ଭଲ୍ୟୁମ୍।
କହିନ ବଢ଼େଇବନି।
ହଁ, କହିନେ ପଡ଼ିବ ହେଲା। ତୋର ସେଠି ସେଣ୍ଟର ଅଫ୍ ଫୋର୍ସ ଯେଉଁ ପଡ଼ୁଛି ତଳକୁ ହେଲା, ବୁଝିଲୁ? ବିଶ୍ୱଜିତ ଏଇନା ବସିବ ସେଇ ଖାତା ଉପରେ, ତାର ସେଣ୍ଟର ଅଫ୍ ମାସ୍ ପଡ଼ିବ ହେଲା। ସାଇନ୍ସ ଷ୍ଟୁଡେଣ୍ଟ ନା କିସ ନା ତ କିସ ସିବିଜେଡ ନା ପିସିଏମ୍ ନା ପିସିଏମ୍ ତ ବାସ୍।
ପିସିଏମ୍। ପରା ଜାଣିପାରୁନି।
ଆଉ ବାକି ରହିଲା ହେଉଛୁ ନା, ଭେଲୋସିଟି ଯେଉଁ ରହିଛି, ତୁ ଯଦି ସେଠି ନା ଖସରିବୁ ତୋର ଇଏଟାକୁ, ତାହେଲେ ସେଠି ଯାଇକି ଭେଲୋସିଟି ବଢ଼ିବ।
ରେକର୍ଡିଂ ଚାଲିଛି।
ଫ୍ରିକ୍ସନ୍।
ଖସରା, ହଁ ଖସରା, ହଁ ଖସରା,
ଟିକେ ଫ୍ରିକ୍ସନ୍
ବସିଲି।
ହଁ ଟିକେ ଖସରା, ହଁ,
ସହିତ।
ଏଇ ବସି ପଡ, ଏଇନେ ବସି ପଡ।
ଏଇ ଯେ ତୁ ଏଇ ଯେଉଁ ପ୍ରେସରଟା ଦଉନୁ, ଏଇଟା ହେଉଛି ଗ୍ରାଭିଟେସନାଲ ଫୋର୍ସର ତାର ହେଉଛି ଅପୋଜିଟକୁ ଯାଉଛି।
Newton's law.
Newton's ଲର କିଛି କୁହାଯାଇଛି, ଥାର୍ଡ ଲ, ନ୍ୟୁଟନ୍ସ ଥାର୍ଡ ଲ କିସ?
Every force has equal.
Every action there is an equal
they
ସେ ଆରେ
and opposite reaction.
ପଛପଟଟା ଟିକେ ସାଉଣ୍ଡ ବଢ଼େଇ
ସେ ଆକ୍ସନ ଫୋର୍ସ,
क्या पढ़ाई कर रहे हो?
ଦେଖୁ ହେଲା।
ଆରେ action force, opposite force, opposite action, ସେଇ ଏକା
ପଛପଟର ବ୍ଲୁଟୁଥ୍
ବାସ୍, ତୁ ଯୋଉ
କଥା ନୁହଁ ନା?
ମାନେ ଏଇଟା ସାଉଣ୍ଡ ବଢ଼େଇ
ଜାଙ୍କୁଛୁ
ସେଇଟା ଆଉ କଣ?
ଦେଖୁ।
କିଏଟା କହନା ନ୍ୟୁଟନ ଥାର୍ଡ ଲ ତତେ ଗୋଟେ ଗାମୁଛା ଗୋଟେ ପିଟି
ଆଉ ପିଣ୍ଟୁ ଫୋନ୍ କରିଥିଲା ହେଲା।
ହେଲା,
ସେଇଟା।
ମୁଁ ଗୋଟେ ମାରିବି ସେଟା।
ହଁ, ଫୋନ୍ କରିଥିଲା, ଯଦି ପଚାରେ ତମ କଥା କହିମି ନା କହିମିନି?
ତୁ ଜାଙ୍କୁଛୁ, ସେ ଖାତା ତୋତେ ଜାଙ୍କିବ ତାପରେ
ତୁ
ନା, ପଚାରିନି।
କେବେ ନା
ସିଆଡୁ ତାକୁ ଉଠେଇଲାଣି, ସେ ଜାଣିପାରୁଛି।
ସେ ଫୋନ୍ କରିଥିଲା, ମୁଁ ଉଠେଇ ନଥିନି।
ଦେଖ, ତୁ ଏଇଠି ବସିଗଲା ବେଳକୁ ଦେଖ, ଏଇ ପଟଟା ଉଠିଗଲାଣି, ଦେଖ ଏଇ ପଟଟା
ରହିଛି। ଆଉ ଯଦି ପଚାରିବ ତମ କଥା କିଛି କହିବି।
ଦେ ବସି ପଡ।
ଉଠିଗଲାଣି। ଆଉ ସିଏ ବସିଗଲେ ଖାତା ଚେପା ହେଇଯିବ।
ହଁ।
ତତେ ଉଠେଇଦେବି।
କାରଣ ତୋର ସେଣ୍ଟର ଅଫ୍ ଫୋର୍ସ ଅଧିକା, ତାର ସେଣ୍ଟର ଅଫ୍ ମାସ୍ ଅଧିକା
ହଉ, ସାଉଣ୍ଡଟା ଦେଇଦେବ ପଛ ବ୍ଲୁଟୁଥ୍ ଦେଇକି ସାଉଣ୍ଡ।
ହେଲା।
ଏବେ ଏଇଭଳିଆ ହେଇଯିବ।
ହଁ, ପଛପଟା ବାଜୁନି ତ?
ହଁ, ସେମିତି ହେଇଯିବ।
ଓହୋ, ସେ ନାଇଁ ବନ୍ଦ ହେଇଛି।
ତାପରେ ତତେ ଦି ଚାରିଟା ଖଣ୍ଡେ ବ୍ୟାଗ ଧରି ଦିଆଯିବ, ତୁ ବାଲାନ୍ସ ହେଇଯିବ।
ହଁ, ପାଉଛି ପାଉଛି।
ବସ, ବସି ପଡୁନ।
ତାଙ୍କର ଟିକେ ଲମ୍ବା ଅଛି, ପାଇବ।
ହେଇଗଲା, କନେକ୍ଟ ହେଇଗଲା।
ଶୋଇବି।
ହଁ, ପାଉନି ତ?
ନାଇଁ, କନେକ୍ଟ ତ ହେଇଛି।
ହଁ, ସେ ତ କନେକ୍ଟ ହେଇଛି।
ଏଇ ବାଜିଲା ପା।
ଏଇ ପରା ବାଜୁଛି ଆ।
କନେକ୍ଟ ତ ଅଛି ତୋର ତ କନେକ୍ଟ।
ଭଲ୍ୟୁମ୍ ଦିଅ, ଭଲ୍ୟୁମ୍ ଦିଅ, ଭଲ୍ୟୁମ୍ ଦିଅ।
ତମର ପରା ବାଜୁଛି ଆ। ତମ ଆଗର
ଏ କହିଦେ ନା, ଏଠି ଯାଇକି ଭଲ୍ୟୁମ୍ ଦେବି।
ଏଇଟା ସ୍ୱରାଜ ପାଖରେ ରଖିଦେ, ସ୍ୱରାଜ ସିଟ୍ ରଖ, ସ୍ୱରାଜ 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 ସିଟ୍ ରଖିଦେ, ସ୍ୱରାଜ ସିଟ୍ ରଖ।
ତମ ଆଗରେ ବାଜୁଛୁ ନା?
ଏ ବାଜିଲା ପରା। ଭଲ୍ୟୁମ୍ ଭଲ୍ୟୁମ୍ ଭଲ୍ୟୁମ୍, ମୋ ମୋବାଇଲ ଭଲ୍ୟୁମ୍ ଭୁଲ ଅଛି।
ବାଜୁଛି, ଆମକୁ ଶୁଭୁଛି ବାଜୁଛି ବୋଲି। ଆମକୁ ଶୁଭୁଛି ଯେ ବାଜୁଛି ବୋଲି।
ଏଠି ବାଜୁଛୁ, ତାଙ୍କ ଭଲ୍ୟୁମ୍ ସେଠି କମ୍ ଅଛି, ତାଙ୍କର auto player, Android auto player.
Sir ଖାଲି କଲ୍ କଲେ ବୋଲି ବନ୍ଦ ହେଇଗଲା।
ତମର ଭଲ୍ୟୁମ୍ କମିଛି।
ଆମର ଭଲ୍ୟୁମ୍ ମୋବାଇଲ ଫୁଲ୍ ଅଛି।
ତାଙ୍କର ତ ଭୁଲ ଅଛି କହୁଛନ୍ତି। ହଁ, ସେ ଚେକ୍ କରିସାରିଲେଣି ନା? ଆଉ କିଏ ମୋବାଇଲରେ ଗୀତ ବଜୁଛି, କନେକ୍ଟ ହେଇପାରୁନି।
ଆବିସିତ ଆବିସିତ ଆ
ରୁହ ରୁହ ରୁହ, ଆଗେ ଦବ କି ନାହିଁ ରଖିବା ଯାଉ ପଚାରନ୍ତୁ।
ଛାଡ଼ୁନ।
ବାଥରୁମ୍ ଯିବା ଆମେ ଦବ ନା କୋଉଠି ବୁଲିଯିବା ପୁଣି କୋଉଠି।
ଟିକେ ଛାଡ଼ୁନ, ପଚାରି ଆସିବା।
କାମ କରିବାକୁ ନା।
ଏଟାର ବାଥରୁମ୍ କାହିଁ?
ଆରେ ସେ ଯାଇଛନ୍ତି ପଚାରତେ, ତମେ
ଇଣ୍ଡିଆନଟା ପାର ହେଇଗଲା କି? ଇଣ୍ଡିଆନଟା
ନା ନା ନା,
ଇଣ୍ଡିଆନ ଆସିନି ତମେ।
ନାଇଁ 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 ଭାଇ, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ମାନେ ଚାଉଳି ହେଇଯିବ।
ନାଇଁ ନାଇଁ, ଏଟା ନାଇଁ। ତ ସାଙ୍ଗମାନେ, ମାନେ ଆଜି ଆମେ ଏତିକି ହଇରାଣ ହେଉଛେ କାହିଁକିନା ଆମେ ସେଇ ଟାଙ୍କିଟା, ଯେ ଟାଙ୍କିଟା ଆମେ ଠିଆ ହୁଏ ଆକ୍ଚୁଆଲି, ସେଇ ଟାଙ୍କିଟା ଆମେ ଛାଡ଼ି ଦେଇକି ପଳେଇ ଆସିଛେ। ସେନାଗି ଆମେ ଆଜି ଏତିକି ହଇରାଣ ହେଉଛେ। ଏଠି ଠିଆ ହେଇଛି ଆମ ବସ୍, ଆମେ ଯାଉଛେ ଏପଟେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଇ ପେଟ୍ରୋଲ ପମ୍ପ ଯାଉଛେ। ଦେଖିବା ଟ୍ରାଏ କରିବା କି ଭାଇ ପଇସା ତ କିଛି ନିଅ ପଛେ, ଟିକେ ହେଲେ ୟୁଜ୍ କରିବା ପାଇଁ ଦିଅ। एक वाला दो वाला है, एक वाला दो वाला वो हो सकते हैं,
हाँ,
हाँ, वही है।
वही दे भाई।
पानी बोतल, पानी पानी।
पानी बोरिंग नहीं है क्या?
बोरिंग नहीं है आपका, आपका बोरिंग भी चला देंगे ना तो पैसा भी हम दे देंगे, वो कोई दिक्कत नहीं है।
हाँ, पैसा दे देंगे जितना देगा।
ऐसे नहीं है, ये पानी बोतल, पानी डीजल आ गया, पानी पानी बोतल।
ବୋରିଂ ଭାଇ ବହୁତ ପ୍ରୋବ୍ଲେମ୍ ହେଉଛି ୟାର, ମାନେ ଜିନିଷ ଗୋଟେ ଖୋଜିକି ପାଇବା ପାଇଁ।
ସେ ହିନ୍ଦୀ ବୁଝିପାରତେ।
ଯା ବୁଝା अन्ना लेट्रिन जाना, लेट्रिन पानी है, पानी हाँ है। ତ ଫାଇନାଲି ସାଙ୍ଗମାନେ, ବହୁତ ଚେଷ୍ଟା ଆଉ ପ୍ରଚେଷ୍ଟା କଲା ପରେ ଲୋକଙ୍କୁ ଓଡ଼ିଆରୁ ମାନେ ଓଡ଼ିଆ ହିନ୍ଦୀ ଏତେ ଭଲସେ ବୁଝିପାରୁନାହାନ୍ତି, ଯେହେତୁ ମାନେ ଆନ୍ଧ୍ରପ୍ରଦେଶର ତାମିଲ ଭାଷା ତାଙ୍କର ତେଲୁଗୁ ଭାଷା। ତ ତାଙ୍କୁ ଭଲସେ ବୁଝେଇ ସାରିକି ସବୁ ଜିନିଷକୁ ସେଟଲ୍ କରେଇକି ପାଣି ଫାଣି ଚଲେଇକି ଲାଟ୍ରିନ୍ ବାଥରୁମ୍ ଏକା କ୍ଲିନ୍ କରେଇକି ସବୁ ଜିନିଷ କରିସାରିଲା ପରେ ଏବେ ଫାଇନାଲି ପୁରା ରିଫ୍ରେଶ୍ ହେଇଯାଇଛେ। ଫେସ୍ ଏକା ଫେସ୍ ୱାସ୍ କରିକି ପୁରା ଶାନ୍ତି, ଏବେ ସୁକୁନ ଲାଗୁଛି। ଆଉ ସକାଳେ ତ ଖାଇଥିଲେ, ଦେଖିବା ଆଉ କିଛି ଖାଇବା କି ନାହିଁ। ଆଉ ଦେଖନ୍ତୁ ଏଇ ତେଲ ଟାଙ୍କିଟା ଭାଇ, thank you ଭାଇ। ଯଦି ଓଡ଼ିଆ ଭ୍ଲଗ୍ ଦେଖିବ, ଯଦି ତୁମ ପାଖକୁ କେହି ଆଉ ବିଏଡ଼୍ର ପିଲା ଆସୁଛନ୍ତି ଆଗାମୀ ଆଗକୁ, ଭାଇ ତାଙ୍କୁ ବି ଟିକେ ସାହାଯ୍ୟ କରିବ, ତାଙ୍କୁ ବି ଭିଡ଼ିଓଟା ବି ଦେଖେଇଦେବ ହେଲା। ଲିଟରାଲି ୟାର ବହୁତ ସାହାଯ୍ୟ କଲେ ଭାଇ, thank you ଭାଇ, thank you. ଏବେ ବସ୍ ଛାଡ଼ିବ, ଲଞ୍ଚ କରିବା ପାଇଁ ଯିବା ଏକାଥରେ ହେଲା। ତ ଚାଲ ଭ୍ଲଗ୍ରେ ଥାଅ, ଆଗକୁ ଦେଖିବା। ଏଇ ଏପିସୋଡ଼ରୁ ଆମେ ପହଞ୍ଚିବା ହେଉଛି ମାର୍କାପୁର, ତାପରେ ନେକ୍ସଟ ଏପିସୋଡ଼ ଆରମ୍ଭ ହେବ, ଠିକ୍ ଅଛି। ଚାଲ। ଗାଡ଼ି ପୁରା ପାଏଁ ପାଏଁ ଗାଡ଼ି ଆସୁଛି, ପୁରା ଲମ୍ ଟମ୍ ଗାଡ଼ି ଯାଉଛି। ହଁ, ଫାଇନାଲି ଶାନ୍ତି ଲାଗିଲା। ଯାଇଥିଲୁ, ଭଲ ଲାଗିଲା ଭାଇ। ପୁରା ସଫା କରେଇକି ଟପ୍ ଟପ୍ କରିକି ପାଣି ଫାଣି ଚଲେଇକି ପୁରା ଫେସ୍ ୱାସ୍ ସବୁ ଜିନିଷ ଏଇ ସବୁ କରେଇକି ଗାଇଲେ।
ଫେସ୍ ୱାଶ ହେରିକା ମାରିଦେଇକି ପଳେଇ ଆସ।
ଆମ୍ବ ଖାଇଦେଇ ପଳେଇଲ ଏକା ଏକା, ଖରାପ ଲାଗୁନି ଟିକେ? ଆମ୍ବଟା ଏକା ଏକା ଖାଇଦେଇ ପଳେଇଲ, ଖରାପ ଲାଗୁନି ଟିକେ? ଆମ୍ବଟା ଏକା ଏକା ଖାଇଦେଇ ପଳେଇଲ ତ ଫାଳେ ଫାଳେ ପୁରା ଗୋଟେ ଗୋଟେ ଆମ୍ବ ପୁରା ଫାଳେ ଫାଳେ କାମୁଡୁଛନ୍ତି। ଇଏ ଆଉ ସୁଭାଶିଷ ଭାଇ, ସୁଭାଶିଷ ଭାଇ ତ ଖାଇଛେ ନା ଆମ୍ବ?
ମୁଁ ଖାଇନି, ମୁଁ ଖାଇନି।
ସୁଭାଶିଷ ଆମ୍ବିଳାଟା
ଆମ୍ବ ପୁରା ଆମ୍ବ ପୁରା ସେ ଟାଙ୍କୁ ସବୁ ଚୋବେଇ ଯାଉଛି।
କିଏ?
ରାହୁଟା ବେ
ମୁଁ ତ ବ୍ୟାଗ୍ ନେଇତେ ଆସିଥିଲି, ପୁରା କାମୁଡୁଛନ୍ତି।
ବସ୍ ଛାଡ଼ିଦେଲା।
ହଁ ନା,
ଜୟପ୍ରକାଶ ଆସିଛି ନା?
ଜିଓ ପ୍ରକାଶ ଯା ବେ ଯା, କଲ୍ କରୁଛି ଯା।
ଇଏ କି ଅବତାର ତମର?
ଭିଡ଼ିଓଟା ମାରିବୁ, ସେ ଯାଉଛି ତା ପଛରେ ଭିଡ଼ିଓ ମାରିବୁ।
କଣ୍ଟେଣ୍ଟ ଦରକାର ଯଦି ମୋ ପଛେ ପଛେ, କଣ୍ଟେଣ୍ଟ ଦରକାର ଯଦି ମୋ ପଛେ ପଛେ। ସିରିୟସଲି, ମଜା କରୁନି, ଚାଲ।
କି ହଁ, ଯା ଯା।
ନା ଥାଉ।
ମୋବାଇଲ। ଆରେ ଫୋନଟା ବାଜୁଛି। ହଁ, ଏଇଟା ନୁହେଁ, ଏଇଟା ନୁହେଁ, ସରି, ଏଇଟା ବାଜୁଛି।
इतना अमीर कब से बन गए हो भैया?
ସ୍କ୍ରିନଟା ପକାଉ।
इतना अमीर कब से बन गए हो?
ଅରିଜିନାଲ ହେଇନଥିବ।
ଅରିଜିନାଲ ଲାଗି ନା?
ଅରିଜିନାଲ ନୁହଁ, ଦେଖ ଦେଖ ଦେଖ।
ଭିଡ଼ିଓ
ତ ସାଙ୍ଗମାନେ, ସବୁ ମିନିଟ୍ ଦେଖା। ହଁ।
ଏଇଟା ଘଣ୍ଟା।
ତ ମୁହଁଟା ଆସିବା ଦରକାର ନା।
ସାଙ୍ଗମାନେ ଦେଖ, ଗୋଟେ ବିସ୍କୁଟ କିଣା ହେଇଥିଲା ଆନ୍ଧ୍ରର, ହେଲା, ବୋରବନ ବିସ୍କୁଟ। ଏଇଟା ଗୋଟେ ପ୍ୟାକେଜ ହେଲା, ଏଇଟା ଗୋଟେ ପ୍ୟାକେଜ, ମାନେ ପ୍ୟାକେଟ ରହିଲା। ଚାଲିଛି ଚାଲିଛି ଚାଲିଛି। ଏଇଟା ଗୋଟେ ପ୍ୟାକେଟ ରହିଲା, ୟା ଭିତରେ ଏଇ ପ୍ୟାକେଟ, ତା ଭିତରେ ଆହୁରି ଗୋଟେ ପକେଟ।
ପୁଣି ସିଙ୍ଗଲ ପିସ୍।
ପୁଣି ସିଙ୍ଗଲ ପିସ୍ ନା ଦି ପିସ୍ ଲେଖା ଅଛି, ଦି ପିସ୍ ଲେଖା ଅଛି। ମାନେ ଚାରି ରୋ ଚାରି, ଚାରି ଦୁଇ ଛଅ ହେଲା, ଛଅ ଛଅ ଦୁଇ ଆଠ, 12, 12 ପିସ୍।
12 ପିସ୍।
12 ପଞ୍ଚା 60, ମାନେ 12।
30 ଟଙ୍କା।
ଛଅ ପଞ୍ଚା 30। ହଁ, ଠିକ୍ ଅଛି ଯେ 5 ଟଙ୍କା ଲେଖା ନିଅନ୍ତି ଆଉ ଦୁଇଟାକୁ 5 ଟଙ୍କା ଲେଖା, ଠିକ୍ ଅଛି, ରେଟ୍ ଠିକ୍ ଅଛି, କିନ୍ତୁ ଅରିଜିନାଲ ନୁହଁ ଏଇଟା। ଏଇଟା ତମର ହେଉଛି ଅମୂଲ୍ୟ ବୋରବନ।
ଅରିଜିନାଲଟା ଲାଗୁଛି।
ଅମୂଲ୍ୟ କେଠି ଅରିଜିନାଲ? ତ ଏଇଟା ହେଉଛି ବୋରବନ ଇଏ ଅମୂଲ୍ୟ ବୋରବନ।
ଅମୂଲ୍ୟ ଲାଗୁଛି ଏଟା।
ଅମୂଲ୍ୟ ଲାଗୁଛି। କେମିତି ଲାଗୁଛି? ଅମୂଲ୍ୟ ଲାଗୁଛି।
ପୁରା ଅମୂଲ୍ୟ।
ଭଲ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁଛି।
First class.
First class. ତ ଟେଷ୍ଟ କରିବା।
ବ୍ରିଟାନିଆ, ବ୍ରିଟାନିଆ ନା ଯୋଉଟା?
ଏଇଟା ବ୍ରିଟାନିଆ।
ବ୍ରିଟାନିଆ ନା, ତଥାପି ମାନେ 19 20 का ही फर्क है।
ନା।
ଟେଷ୍ଟ ଅଛି।
ତ ବ୍ରିଟାନିଆର ବିସ୍କୁଟଟା ପୁରା କ୍ରିମି ଚକୋଲେଟ୍ ଥାଏ, ହେଲା, ମାନେ ଏଇ ଯେଉଁ ବିସ୍କୁଟଟା ହିଁ।
ବିସ୍କୁଟଟା ବି ବ୍ଲାକ୍ ରେ ଇଏ ଥାଏ।
ଏଇଟା ହେଉଛି ମଇଦାଟା, ପୁରା ଫିଲ୍ ହେଉଛି ମଇଦାଟା ବୋଲି।
ତୁ କାର ଖାଇବା ତ କାର।
ଏଇନା ଆମେ ଖେଳୁଛୁ ତାସ। ଆମର ତାସ ପଡ଼ୁଛି 1, 2, 3, 4।
ମୁଁ ଜାଣିନି।
ତ ଏଠି ଖେଳିବା ନାଟିସ୍, ଖେଳିବା ନାଟିସ୍।
ହଁ।
ହବ 50 के आसपास हो जाएगा ना? 40-50 का प्लेट, 40 या 50 के अंदर बच्चे के लिए हो जाएगा ना? प्लेट हो जाएगा ना?
प्लेट हो जाएगा भैया। अब आदमी है ना, कितना आदमी क्या खाने वाला समझता नहीं। और खाइए, पूरा काउंटिंग करो, खाने वाले का काउंटिंग है।
ତ ଖାଇବା ହବ, ଡାକିଦେବା ପିଲାମାନଙ୍କୁ, କିଏ କ'ଣ ଖାଇବା। ଆମେ ତ ଲଞ୍ଚ କରିବାନି, ଦେଖିବା ଆଉ ଡାକିଦେବା। ଏଠି ମିଲ୍ ଆଇଟମ୍ ଅଛି କ'ଣ କ'ଣ? ଭାତ।
ନା ଜାଣେ, ଆମେ ନା ଜାଣେ, ଖାଇବା ଖାଇବା।
ଡାଲି, ଏଇଟା ଗୋଟେ ଖଟା ଲାଗୁଛି। ଖଟା, ଏଇଟା କ'ଣ? ଚିପ୍ସ।
Chips, chips. Sambar ବାଲ୍ଟି ଅଛି।
ଚଟଣି ଗୋଟେ, ଏଇଟା ସାମ୍ବର ବାଲ୍ଟି, ଏଇଟା ସାମ୍ବର ବାଲ୍ଟି ପୁରା।
ବାବୁ କାଣ୍ଡେ।
ଦେଖେ ଦେଖେ, ଗୋଟେ ଗୋଟେ
ଖାଇବାଟା ପିଲା ଖାଇ।
କହିଦେ କହିଦେ। ପୁରା ସାମ୍ବର ଢାଳା ହଉଛି ପୁରା। ଆଉ ଏଇଟା ଆସିଗଲା ଭାଇଙ୍କର ସ୍ପେଶାଲ ମାଛ, ବାସ୍। ତ ଏମିତି ସବୁ ରହିଛି ଆନ୍ଧ୍ର ପ୍ଲେଟ୍। ଏଇଟା ପ୍ରାଇସ୍ କେତେ ରହୁଛି ଏଇଟା? ତ ମାନେ ପ୍ଲେନ୍ ଭାତଟା ରହିଛି, ମାନେ ଏମିତି ସବୁ ଆଇଟମ୍ ଯଦି କମନ୍ ଆଇଟମ୍ ରହିଛି 90 ଟଙ୍କା। Ice cream, ice cream, ice cream नहीं है। ଏଠି ଶୁଭ୍ରାଂଶୁ, ବିଷ୍ଣୁ ଖାଉଛନ୍ତି ଏବେ। ସତ୍ୟ କାକା କେତେ ଖାଉଛ? କେତେ ବିରିୟାନୀ? 150?
180।
180। କେମିତି ଟେଷ୍ଟ ଅଛି? ବଢ଼ିଆ ଅଛି ତ? 150 କହିଲା ପୁରା, 180 କହିଲା, 150 ଦେବ କିନ୍ତୁ କହୁଥିଲା ତ। ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି, ବାକି ସାଧା।
ନେ, ଗୋଟେ ଗୁଣ୍ଡା ନେ।
ମାରିଦିଅ, ମାରିଦିଅ ଆରାମସେ। ଆମର ସିଧା ସୁଭାଷ ଯାଇ ମୁଁ ଅଲଗା। ତୁମର କିସ ସାଧା ମିଲ୍? କେତେ ପ୍ରାଇସ୍?
100, 100 रुपये।
ଏତିକି ଆଇଟମ୍?
ମଛଲି ଚିକେନ 150।
ଏତିକି ଆଇଟମ୍?
ଏଇ ଏତିକି ଆଇଟମ୍ ବୋଧେ, ଆଉ ତ କାହିଁ ଦଉନାହାନ୍ତି।
ଆରାମସେ ଖାଇଦିଅ ହେଲା। ପିଲାମାନେ ଏବେ ଖାଉଛନ୍ତି, ଖାଇ ଖୁଆ ସାରନ୍ତୁ, ତାପରେ ଆମେ ଯିବା। ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଲୁ, ତାପରେ ଆଇସ୍କ୍ରିମ୍ ଖାଇବ? अन्ना, आइसक्रीम होगा? आइसक्रीम, आइसक्रीम नहीं ना? ଆଇସ୍କ୍ରିମ୍ ତ ନାହିଁ ରେ। ତ ଫାଇନାଲି ଏବେ ହେଉଛୁ ଏଠି ଖିଆ ପିଆ ସବୁ ସରିଗଲା, ଆଉ ଏବେ ଗାଡ଼ି ଛାଡ଼ିବ। ଏଇଠି ଖାଇଲେ ଛୁଆ, ଅଧେ ଛୁଆ ଏଇଠି ଖାଇଲେ, ଅଧେ ଛୁଆ ଆରପଟେ ଖାଇଛନ୍ତି, ସେପଟ ସାଇଡ଼୍ଟା। ଏଇଟା ହେଉଛି ବିଜୟୱାଡ଼ା ମାର୍କେଟ। ମାନେ ବିଜୟୱାଡ଼ା ନା ଏଇଟା ଆରି ମାର୍କାପୁର ରହିଲାଣି 215 କିଲୋମିଟର। ବିଜୟୱାଡ଼ା ଜାମ୍ କେମିତି ଦରକାର, ଟ୍ରାଫିକ୍ ଜାମ୍ ଖାଲି।
ଆଜି ନାହିଁ ଏତେ।
ଏତେ ନାହିଁ ନା?
ନହେଲେ ଏଇଠି 9ଟା ହେଇଥାନ୍ତା।
କିଏ କମେଣ୍ଟ ମାରୁଥିଲା?
ହେଁ, କିଏ କମେଣ୍ଟ ମାରୁଥିଲା?
ମତେ ଦିଅ, ମତେ ଦିଅ,
କିଏ କମେଣ୍ଟ ମାରୁଥିଲା?
ମତେ ଦଉନ ଟିକେ, ଦିଅ ଟିକେ।
କିଏ କମେଣ୍ଟ ମାରୁଥିଲା ଏଇଠି?
ମୁଁ ମାରିବି।
ହାତ ଦେଖୁଛୁ, ଦେଖ, ମୋ କ୍ୟାମେରାଟା ହେଉଛି ଅଲ୍ଟ୍ରା ୱାଇଡ୍ ଲେନ୍ସଟା ବୋଧେ ସବୁ କଭର ହେଇଛି।
ହାତ ଇଏ କରିକି ଦେଖେଇଦବ
ହଁ, ସବୁ ଲେନ୍ସ ପାରିଦେବ। କାହିଁକି
ସେ ବନ୍ଦ କରିଦେଇଛି। ନା, ବନ୍ଦ
ବନ୍ଦ ହେଇଯାଇଛି? ଏଇଠି ରେଡ୍ ଲାଇଟ୍ ଗୋଟେ ବ୍ଲିଙ୍କ ଦେଖୁଛନ୍ତି, ରେଡ୍ ଲାଇଟ୍ ଗୋଟେ ବ୍ଲିଙ୍କ ହେଉଛି।
ଏ ମା,
It's come 2026।
ଗୋଟେ ବ୍ଲକ୍ କରିବି।
ହଁ, ବ୍ଲକ୍ କରି ତ ଅନଉନ, ଏପଟକୁ ଅନଉନୁ।
ଆରେ ମୁଁ ଅନେଇକି ନେଇ।
ଅନ ନା ନା, ଅନଉନୁ। ସାଙ୍ଗମାନେ ବୋର୍ ହଉଥିଲେ, ବସ୍ରେ ବସି ବସି କହ।
ହୃଦୟ ତମର କେବେ ଭାଙ୍ଗିନି କେହି,
ବାସ୍,
ଆଗ ତୁମ ଛାତିରେ ତ ହୃଦୟ ନାହିଁ।
ଏଇଟା ତ ସାଙ୍ଗମାନେ, ଏଇଟା ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି।
ଏଇଟା ନା କାହିଁ ଏଟା ଲାଇଟଟା ଦେଖା ହଁ,
ସେ ପଳେଇଲା। ଏଇଟା ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ତା ବାଉଣ୍ଡ୍ରି ଦେଖ, ଏଇଟା ତା ବାଉଣ୍ଡ୍ରିରେ ଚାଲିଛି ପୁରା।
ଲାଇଟ୍। ସେଟା କିସ ଷ୍ଟାଡିୟମ?
ସେପଟେ ରହିଗଲା ଅଫିସଟା। ଏଇଟା ୟୁନିଭର୍ସିଟି ଭିତରେ ନା ଆଉ
ହଁ, କିସ ଷ୍ଟାଡିୟମଟା କିସ ସେଟା?
ଏଇଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ତା ପଡ଼ିଆ, ୟୁନିଭର୍ସିଟିର ପଡ଼ିଆ ଏଇଟା ୟୁନିଭର୍ସିଟି।
ପଡ଼ିଆ ତା ପଡ଼ିଆ
ଏଇଟା ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗେଟ୍। ମାନେ ବହୁତ ବଡ଼ ବାଉଣ୍ଡ୍ରି ଭାଇ, ବହୁତ ବଡ଼, ବହୁତ ବଡ଼ ବାଉଣ୍ଡ୍ରି।
ତ ବନ୍ଦ ହେଇଛି, ଲାଇଟ୍ ବନ୍ଦ ହେଇଛି।
ସବୁ ଜାଗା ଦେଖାଯାଉଛି।
ଲାଇଟ୍ ବନ୍ଦ ହେଇଛି ନା ଅଛି?
ଏବେ ଫିଲହାଲ ତ ଆମେ ଗୁଣ୍ଟୁର ପାଖାପାଖି ଅଛୁ। ଆଉ ଗୁଣ୍ଟୁର ପାଖରୁ ଏବେ ଆମେ ହେଉଛୁ ମାନେ ଏନ୍ଏଚ୍ରୁ ଓହ୍ଲେଇବୁ, ଯେଉଁ ଆମ ମାର୍କାପୁର ଲେନ୍କୁ ଯିବୁ। ତ ଏଠି ଟିକେ ଓହ୍ଲେଇଥିଲୁ ଫ୍ରେଶ୍ ହେବା ପାଇଁ, ଟିକେ ପିଲାମାନେ ସବୁ ଟିକେ ୱାସରୁମ୍ ହେରିକା ଯିବା ପାଇଁ, ଟିକେ ଯେହେତୁ ଟିକେ ସମୟ ବସିଲେନି 3-4 ଘଣ୍ଟା, ଟିକେ ପରିଶ୍ରମ ଲାଗିଥିବ, ସେଥିପାଇଁ ଅଟକିଥିଲୁ। ଆଉ ଏବେ ଯିବୁ ହେଉଛି ଆମେ ପୁଣି କଟିବୁ ଏଇଟା ଗୁଣ୍ଟୁରରୁ ମାର୍କାପୁର ଲାଇନ୍କୁ। ଭାଇ ଗରଦାରୀ କରବେ, ଗରଦାରୀ କରବେ।
ଏଇ ତାର କ୍ୟାମେରାଟା ବାହାର।
ମୋତେ ଖାଲି ଗୋଟେ ଜିନିଷ କହିବୁ, ଏତେ ନିଦ ଆଣୁଛୁ କୋଉଠୁ? ମୋତେ କହ, ଏତେ ନିଦ ଆଣୁଛୁ କୋଉଠୁ?
ଆଉ ଶୋଇବୁନି, ଆଉ ଏବେ ଶୋଇବୁନି। ନିଦ ଅନ୍ କରି ରଖିଛେ।
ଆମେ ଏତିକି ଯାଏ ବସିକି ଆମେ ତାସ ଏକା ଖେଳି ସାରିକି ଇଏ ଗୀତ ବଜେଇକି। ଏଇ ଚାଲ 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 ଭାଇ, ଚલો ଚલો।
ଦହି ଚିନି ରୁଟି ଖାଇଦିଅ, ଆଉ ଉପାୟ କିଛି ନାହିଁ। ଦହି ଦବ, ସବୁଠୁ ବେଷ୍ଟ ହବ। ଦହି ଦବ,
ସେ ପିଲା ଠିଆ ହେଇଛି
ସେଇଟା ହିଁ ଉପାୟ, ଆଉ କିଛି ନାହିଁ। ସବୁ ଓଡ଼ିଆ।
ଭାଇ।
ହେଲା।
ଆଳୁ ଭାଜି କହିଲେ ହବନି? ଆଳୁ ଟିକେ ଭାଜିଦେଲେ
ହବନି, ଲୋକ ଅଛନ୍ତି ନା, ହବନି ଏରା। ଲୋକ ନଥିଲେ ହଁ କରିଦେବେ।
ଆମର ପିଲା ସବୁ ମାନେ ହବନି, ଆଳୁ ଭାଜି ହବନି।
ନା, ଲୋକ ନଥିଲେ ହଁ ଭାଇ।
ତାହେଲେ ଗୋଟେ କାମ କର, ଦହି ଦେଇ ଦହି ଚିନି ରୁଟି ଦେଇପାରିବା ନା?
ହଁ, ଦହି ଚିନି।
ହେଇପାରିବ ତ? ତ ସାଙ୍ଗମାନେ, ଏବେ ଆମେ ଛିଡ଼ା ହେଇଛୁ ହେଉଛୁ ଡିନର କରିବା ପାଇଁ। କେଉଁଠି ଛିଡ଼ା ହେଇଛେ ଦେଖାଉଛୁ ରୁହ। ମାନେ କୋଇନ୍ସିଡେନ୍ସ, ମାନେ ଆମେ ଗୋଟେ ହୋଟେଲରେ ଛିଡ଼ା ହେଇଥିଲୁ ଢାବାରେ ଖାଇବା ପାଇଁ, ଯେଉଁଟାକି ଅଛି ତୁମର ପଞ୍ଜାବୀ ଫ୍ୟାମିଲି ଢାବା। ପଞ୍ଜାବୀ ଫ୍ୟାମିଲି ଢାବା ଏଇଟା ଆମେ ଗୁଣ୍ଟୁରୁ ଯେଉଁ କାଟିଥିଲୁ, ମାନେ ଆସିଥିଲୁ ମାର୍କାପୁର ଯିବା ଲାଇନ୍ର, ତ ଏଇଠି ପଞ୍ଜାବୀ ଫ୍ୟାମିଲି ଢାବାଟା ପଡ଼ିଲା। ବହୁତ ଭିଡ଼ ଅଛି। ଆଉ ଖାସ୍ କରି ଗୋଟେ ଜିନିଷ ଯେ ମାନେ ମାଲିକ ଯିଏ, ଷ୍ଟାଫ୍ ଯେଉଁମାନେ ଅଛନ୍ତି ସବୁ ଓଡ଼ିଆ ହେଲା। ଆରାମସେ ଯେଉଁମାନେ ଆସିବ ଆନ୍ଧ୍ର, ଯଦି ଏଇ ରାସ୍ତା ଦେଇ କେବେ ଆସୁଛ, ଆରାମସେ ଏଠି ଠିଆ ହେଇକି ରାତିରେ ଡିନର୍ ବି କରିପାରିବ। ଆଉ ଆମର ଦେଖୁଛେ ହେଉଛି ମୋର ରୋଟି ଆଉ ଦହି ଚିନି ଖାଇଦେବା ସବୁଠୁ ବେଷ୍ଟ। ଆଉ କିଛି ମିଳିବନି ଖାଇବା ପାଇଁ, ରୋଟି ଆଉ ଦହି ଚିନି ଖାଇବା ପାଇଁ ହିଁ ପଡ଼ିବ।
किधर से भैया?
क्या क्या?
किधर से?
उड़ीसा, उड़ीसा, उड़ीसा।
उड़ीसा। इधर बैठे क्या?
इधर ये बच्चों लोग का एग्जाम है ना, ये बीएड का एग्जाम है।
नीट का
हाँ, बीएड।
ब्लॉग है?
क्या?
ब्लॉग है?
हाँ, ब्लॉग ब्लॉग।
वीडियो हाई बोल, हाई बोल। नाम क्या?
ଏ ଆମର କିଛି ଆନ୍ଧ୍ରର ଭାଇମାନେ କିଛି ଦେଖା ହେଇଛନ୍ତି।
ये मैं उड़ीसा भैया।
ଭାଇ ଆମର ଆନ୍ଧ୍ରର ଭାଇ।
ये अच्छा लगा है, शेयर करो, फॉलो करो।
କିସ ଖାଇବୁ? ଏଇଟା ଭାଙ୍ଗିଦେଲା, କିସ କହିବୁ? ଜୟପ୍ରକାଶ, ଏଇଟା ମୋର ଗରମ ହେଇଗଲା। ଦେଇଦିନ ଧରତେ ତୁ ଭାଙ୍ଗିଦେବୁ।
ଖୁସି ଲାଗୁଛି, ଆନ୍ଧ୍ର ଅଛି, ପୁରୀ ଜଗନ୍ନାଥ ମନ୍ଦିର।
ଆରେ ଲୋକ ଓଡ଼ିଆ ଲୋକ, ଆଉ ସବୁ ଓଡ଼ିଆ।
ଓଡ଼ିଆ ଲୋକ।
କିସ ଖାଇବୁ?
भैया।
ଖାଇବୁ?
इंस्टाग्राम ये चैनल है।
हाँ, इंस्टाग्राम है, बट हमारा कंटेंट सब कुछ ओडिया में है, सब कुछ ओडिया है मेरा कंटेंट सब।
कितना फॉलोअर्स है? ओडिया में फॉलोअर्स कितना जने हैं?
फॉलोअर्स अभी तो फिलहाल के लिए 3000 4000 के आसपास है फॉलोअर्स इंस्टा पे।
ओनली 3000।
हाँ, 3000।
न्यूली स्टार्ट करें हैं।
हाँ, न्यूली न्यू।
कांग्रेस 1 मिलियन को जाना।
Thank you ଭାଇ। ଆମ କ୍ୟାମେରାର ହେଉଛି ଟ୍ରାଇପଡ଼ଟା ଭାଙ୍ଗିଗଲା, ଯାହାକୁ ଦେଇଥିଲେ କ୍ୟାମେରା ଧରିବା ପାଇଁ, ସେ ତାର ମୁଡ଼ି ମୁଡ଼ାଇ ଭାଙ୍ଗି ଦେଇଛି। ଏଇଟା ଦହି ଚିନି। ଆଉ ଆମେ ଡିନରର ମଗେଇଛେ ହେଉଛୁ, ଯେହେତୁ ଓଡ଼ିଆ ଭାଇଙ୍କ ହୋଟେଲଟା ମିଳିଗଲା, ଦହି ଚିନି ସାଙ୍ଗରେ ରୁଟି। ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଗରମ ଗରମ ରୁଟି, ମଇଦା ରୁଟି। ପୁରା ସୁପର, ପୁରା ମଜା ଆସିଯାଉଛି। କିସ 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 ଆଉଥରେ ଆଉଥରେ ବିଦ୍ୟା, କିସ କହିଲ ଆଉଥରେ?
କିଛି आलू पचा पचा रह गया है और गंधा रहा है बाहर दूर से।
गंधा रहा है, पिंपड़ी हो गया है।
आलू तो पचा अंडा गंधा रहा है, यहाँ पर आलू भी गंधा रहा है।
ସୋରା ମାଷ୍ଟ୍ରେ, ଏ ମାଷ୍ଟ୍ରେ ଭିତରେ ମାଷ୍ଟ୍ରେ ଡିକି ଶୋଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ହେଉଛି ମାର୍କାପୁର। ଆଉ ସବୁ ଜିନିଷ କାଲି ଦେଖିବି ଭାଇ, ସକାଳେ ଆଜି ପେସେନ୍ସ ନାହିଁ କିଛି ଦେଖିବା ପାଇଁ। ତ ରାତି 2ଟା ହେଲାଣି ହେଉଛୁ ପହଞ୍ଚିବାଟା। ହେଲା, ଚାଲ ଟିକେ ରେଷ୍ଟ ଏକା ନେବା, ସବୁ କିଛି କରିବା, ଟିକେ ମାଇଣ୍ଡ ଫ୍ରେଶ୍, ମାନେ ଫ୍ରେଶ୍ ଏକା ହେବ, ମାଇଣ୍ଡ ବି ଟିକେ ରିଲାକ୍ସ କରିବା। ପରୀକ୍ଷା କାଲି ଅଛି ପୁଣି। ତ ସବୁ ଜିନିଷ ଦେଖିବି କେଇଠି କ'ଣ ରହିଛି କ'ଣ ନାହିଁ। ତ ଏଇ ଏପିସୋଡ଼ଟାକୁ ଏଇଠି ଏଣ୍ଡ କରୁଛେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ହେଲା। ଆଉ ଏଠି ଆମର ଯାଉଛନ୍ତି ସବୁ ଭାଇ, ସମସ୍ତଙ୍କ ଫେସ୍ର ହାଲାତ ଦେଖିପାରୁଥିବ ଭାଇ, ମାନେ କିଛି ଆଉ ଅବସ୍ଥା ନାହିଁ ଭାଇ, ସମସ୍ତଙ୍କର ଫେସ୍ ପୁରା ଗେଓ ଗେଓ, ପୁରା ଗେଓ। କେତେ ହେଇ ମାର୍କେଟରୁ କେତେ କିଲୋମିଟର କହିଲୁ?
ବହୁତ ଦୂର ହୁଏ।
3.5 କିଲୋମିଟର ନା 4 କିଲୋମିଟର।
ଯାଇ
ଯେ ଯିବ ଡେଲି ଅଟୋ କରିକି, ଗୋଟେ ଅଟୋ କରିକି ଯିବା କେଠିକି ପୋଷ୍ଟ ଅଫିସ୍ ପାଖକୁ ଚାଲ। ହଁ, ଯଦି ଯିବା ଅଟୋ କରିକି ଏଇଠି ପୋଷ୍ଟ ଅଫିସ୍ ପାଖକୁ ଆଇବା ବେଳେ
ସରିଲା ପରେ ଆସିବାନି।
ଏଇଠି ଆଇବା।
ଆସିବା କେନେ ଅଟୋ କରିକି ସିଆଡ଼ୁ ଆସିବା।
ମୁଁ ତ କହୁଛି ଏକ୍ଜାମ୍ ସରିଲା ପରେ ଡେଲି ପୁରା ବୁଲି ଯାଇବା। ସୁଧାଂଶୁ ଚାଲେ ଆମେ ହେଲା, ଟାଟା। ଏସବୁ ଗୋଟେ ଗୋଟେ ଗ୍ଲିମ୍ସ ଦେଖେଇ ଯାଉ। ପ୍ରପର ଭିଡ଼ିଓ ନେକ୍ସଟ ଆସିବ, ଏବେ ଆଉ ନାହିଁ ଅବସ୍ଥା କରିବା ଭିଡ଼ିଓ। ଚલો ଟାଟା।